ମୁଁ ବି କେବେ ଭାବିନଥିଲି ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ହେଇକି ମୁଁ ଏତିକି ଆଡ଼ଭେଞ୍ଚର ସ୍ପୋର୍ଟସରେ ଏତିକି ଦୂର ଯାଇପାରିବି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, କେବେ ବି ଭାବିନଥିଲି। କିନ୍ତୁ ଯଦି ଆପଣଙ୍କ ଭିତରେ ଏତିକି ଇଚ୍ଛା ଅଛି, ତାହେଲେ ନିଜେ ନିଜେ ରାସ୍ତା ବାହାରି ଆସିବ, ନିଜେ କରିପାରିବେ, କାହିଁକି କରିପାରିବେ, ହେଇପାରିବେ।
ପାହାଡ଼, ପର୍ବତ, ନଈ, ନାଳ, ଜଙ୍ଗଲ, ସମୁଦ୍ର, ନଦୀ ଘେରା ରାଜ୍ୟ ଓଡ଼ିଶା। ଯେଉଁ ରାଜ୍ୟରେ ବରଫ ଦେଖିବା ସ୍ୱପ୍ନ, ସେଇ ରାଜ୍ୟରେ ଜନ୍ମ ନେଇଛନ୍ତି ସ୍ନୋ ସ୍କିଂ କୁଇନ୍। ଏଇ କଥା ଶୁଣିଲେ ଆପଣଙ୍କୁ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ସତ। ସିଏ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା ରଞ୍ଜିତା ବେହେରା, ଯିଏକି ଫେବୃଆରୀ ମାସରେ ଜାମ୍ମୁ କାଶ୍ମୀରର ଗୁଲମାର୍ଗ ସହରରେ ହେବାକୁ ଥିବା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ସ୍ନୋ କିଙ୍ଗସରେ ଭାଗ ନେବାକୁ ଯାଉଛନ୍ତି। ଏ ଯାତ୍ରା କିଭଳି ରହିଛି, କ'ଣ ସେ ରାଜ୍ୟ ପାଇଁ ମେଡାଲ ଜିତିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରଞ୍ଜିତା ବେହେରା, ଯାହାକୁ କୁହାଯାଏ ସ୍ନୋ ସ୍କିଂ କୁଇନ୍। ରଞ୍ଜିତା, ପ୍ରଥମେ ସ୍ୱାଗତ ଜଣାଇବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି କି ପ୍ରଥମ ଓଡ଼ିଆ ମହିଳା ଭାବେ ଜାମ୍ମୁ କାଶ୍ମୀରର ଗୁଲମାର୍ଗ ସହରରେ ଫେବୃଆରୀ ମାସରେ ହେବାକୁ ଥିବା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ଆପଣ ସ୍ନୋ କିଙ୍ଗସରେ ଭାଗ ନେବେ, ଯେଉଁଟା ସ୍ନୋ ସ୍କିଂ।
ଆଜ୍ଞା।
ଏଇ ଯାତ୍ରାଟା କେମିତି ରହିଥିଲା?
2016ରେ ମୋର ଆଡ଼ଭେଞ୍ଚର ସ୍ପୋର୍ଟସରେ ଷ୍ଟାର୍ଟ ହେଇଥିଲା। ତାପରେ 2018ରେ ମୁଁ ସ୍ନୋ ସ୍କିଙ୍ଗରେ ଫାଷ୍ଟ କୋର୍ସ କରିଥିଲି। ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଷ୍ଟାର୍ଟ ହେଲା ମୋର, ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଗୋଟେ ସୋପାନ ପରେ ଆଉ ଗୋଟେ ସୋପାନ କୁ ଅତିକ୍ରମ କରି ଚାଲିଲି। ତାପରେ ଫାଇନାଲ୍ ଥିଲା 2020ରେ ମୋର ଇନଷ୍ଟ୍ରକ୍ଟର କୋର୍ସ। ସେଇଠୁ ଯେତେବେଳେ କ୍ୱାଲିଫାଏଡ଼୍ ଇନଷ୍ଟ୍ରକ୍ଟର ହେଇସାରିଲି, ତାପରେ ମୋତେ ଲାଗିଲା ଯେ ଏଇ ଫିଲ୍ଡରେ ଆଗକୁ ବଢ଼ି ଚାଲିବି। ଆଉ ମୋର ଇନଭିଟେସନ୍ ଆସିଥିଲା ଖେଲୋ ଇଣ୍ଡିଆ ପାଇଁ। ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆ ଦୁଇଟାରେ ସିଲେକ୍ସନ୍ ହେଇଯାଇଛି।
ତ ଏଇ ଯେଉଁ ସ୍ନୋ ସ୍କିଂ କ'ଣ ଇଭେଣ୍ଟ, କେମିତି ଖେଳାଯାଏ?
ଆଜ୍ଞା।
ଓଡ଼ିଶାରେ ଯେଉଁଠି ବରଫ ଦେଖିବା ସ୍ୱପ୍ନ, ଆପଣ ଗୋଟେ ବରଫ ଜନିତ ଖେଳକୁ ବାଛି ନେଇଛନ୍ତି, ଯେଉଁଟାକି ଦୁଃସାହସିକ କ୍ରୀଡ଼ା।
ଏଇଥିରେ ମୁଁ ସ୍ନୋ ସ୍କିଙ୍ଗର ସଲାଲମରେ ପାର୍ଟିସିପେଟ୍ କରିବି। ତା ପାଇଁ ମୁଁ ଯାଉଛି ଏବେ ପ୍ରି ଇଭେଣ୍ଟ ପ୍ରାକ୍ଟିସ୍ ପାଇଁ। ତ ମୋର ଜେନୁଇନଲି ଯେମିତି ପ୍ରାକ୍ଟିସ୍ ହୁଏ, ପ୍ରାକ୍ଟିସ୍ ପରେ ମୋର ଇଭେଣ୍ଟ ଅଛି 15ରୁ 20, ସରି, 19ରୁ 25 ଖେଲୋ ଇଣ୍ଡିଆ। ଆଫ୍ଟର that ମୋର 26ରୁ 28 ଅଛି ନ୍ୟାସନାଲ୍ ଚାମ୍ପିଅନସିପ୍। ଖେଲୋ ଇଣ୍ଡିଆଟା ହେବ ଗୁଲମାର୍ଗରେ। ଆଉ ଯେମିତି ଥାଏ pole left right left right cross କରିକି ଯାଆନ୍ତି, ପୋଲ୍କୁ ପୋଲ୍ ସାଇଡ଼୍ରୁ କ୍ରସ୍ କରିକି ସ୍କି ନେଇକି ଯାଆନ୍ତି, ସେଇଟା ହେଉଛି ସଲାଲମ୍। ଆଉ ସେଇଥିରେ ମୁଁ ପାର୍ଟିସିପେଟ୍ କରିବି। ଆଗକୁ ସ୍କି ମାଉଣ୍ଟେନିୟରିଂରେ ବି ପାର୍ଟିସିପେଟ୍ କରିବାର ଅଛି।
ତ ଏଇ ଯେଉଁ ପ୍ରତିଯୋଗିତାରେ କେତେ ଖଣ୍ଡେ ଭାରତରୁ ପ୍ରତିଯୋଗୀ ଭାଗ ନେବେ, ଆଉ ସେଥି ମଧ୍ୟରେ ଆପଣ ପ୍ରଥମ ଓଡ଼ିଆ ମହିଳା ଭାଗ ନେଉଛନ୍ତି, ଓଡ଼ିଶାକୁ ଗୋଟେ ମେଡ଼ାଲ ଆଶା କରିପାରିବା? ଆଉ ଯଦି ମେଡ଼ାଲ ଆଶା କରିବା, କେଉଁ ଟାଇପ୍ର ମେଡ଼ାଲ, ଗୋଲ୍ଡ, ସିଲଭର, ବ୍ରୋଞ୍ଜ?
ହଁ, ଏଇଥିରେ ପାଖାପାଖି 150 ପିଲା ପାର୍ଟିସିପେଟ୍ କରିବାର ଅଛି। ମେଡ଼ାଲ ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ନିଶ୍ଚୟ ଗୋଟେ ପାର୍ଟିସିପେଟ୍ ଚାହେଁ ଯେ ଗୋଟେ ମେଡ଼ାଲ ଆଣିବା ପାଇଁ ମୋର ସେତିକି ରହିବ। ମୋର ଯେହେତୁ ଗଭର୍ଣ୍ଣମେଣ୍ଟର ଆଉ ଓଡ଼ିଶା ଲୋକଙ୍କର ବହୁତ ସପୋର୍ଟ ରହିଛି, ଗଭର୍ଣ୍ଣମେଣ୍ଟର ପୁରା moral support and financial support ପୁରା ରହିଛି, ଆଉ ସମସ୍ତଙ୍କର ଗୋଟେ ବ୍ଲେସିଂସ୍ ମୋ ଉପରେ ରହିଛି, ଯେଉଁଥିପାଇଁ ମୁଁ ଟ୍ରାଏ କରିବି ମୋତେ ନେଇ ଆସିବ ସେତିକି ଜାଗା ଯାଇ ମୁଁ ଗୋଟେ ମେଡ଼ାଲ ଆଣିବା ପାଇଁ।
ଇସ୍ପାତ ସହରରୁ ଗଲେ ଗୁଲମାର୍ଗ, ଜାମ୍ମୁ କାଶ୍ମୀର, ଯେଉଁଟାକି ପାହାଡ଼ ଏବଂ ବରଫ, ଏ ଭିତରୁ କେମିତି ଏ ଯେଉଁ ଦୁଃସାହସିକ ମନ ଭିତରକୁ ପ୍ରବେଶ କଲା, ଆପଣଙ୍କ ପରିବାର କେମିତି ସପୋର୍ଟ କଲେ?
ଗ୍ରାଜୁଏସନ୍ ପୂର୍ବରୁ ମୋର ଯେହେତୁ NCC ଥିଲା, ସି ସାର୍ଟିଫିକେଟ୍ କ୍ଲୋଜ୍ କରିଦେଇଥିଲି, ସରିଯାଇଥିଲା। ତାପରେ ମୋର ଏମ୍ ଥିଲା ଯେ ମୁଁ ନିଜେ ଗୋଟେ ଆର୍ମି ଅଫିସର, ଆର୍ମିରେ ଜଏନ୍ କରିବି, ଆର୍ମି ଅଫିସର ହେବି। ତାପରେ କେଉଁଠି ନା କେଉଁଠି ସେଇ ଜିନିଷଟା ଆଡ଼ଭେଞ୍ଚର ସ୍ପୋର୍ଟସ୍ ରହିଥିଲା ଲୁଚିକି ମୋ ଭିତରେ। ସବୁବେଳେ ଚାହୁଁଥିଲି ଡିଫରେଣ୍ଟ କିଛି କରିବା ପାଇଁ। ଆଉ ଗୋଟେ ଅପରଚ୍ୟୁନିଟି ମିଳିଲା ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନରେ 2015ରେ ଯେଉଁଟା ବାହାରିଥିଲା, ଫାର୍ଷ୍ଟ ବ୍ୟାଚ୍ ହେଇଥିଲା, ସେଥିରେ ମୋର ଫାଇନାଲ୍ ଯାଏଁ ମୁଁ ଯାଇଥିଲି ମାଉଣ୍ଟ ରୁଦୁଗେରା। ତାପରେ ଲାଗିଥିଲା ଯେ ଏଇ ଫିଲ୍ଡରେ ରହିହେବ, ଏଇ ଫିଲ୍ଡରେ କିଛି କାମ କରିହେବ। ଆଉ ପ୍ୟାରେଣ୍ଟସ୍ଙ୍କର ତ ଅବଭିୟସଲି ବହୁତ ସପୋର୍ଟ ରହିଛି, ନହେଲେ ମୁଁ ଆଜି ଏତିକି ଦୂର କେବେ ପହଞ୍ଚି ପାରିନଥାନ୍ତି। ବହୁତ ଫାଇନାନ୍ସିଆଲି ଠୁ ନେଇକି ମୋରାଲ ସପୋର୍ଟ ସବୁଆଡ଼ୁ ବାପା ମାଆଙ୍କର ରହିଛି। ଆଉ ତାପରେ ମୋ ଗୁରୁ ସୁଶାନ୍ତ ଦାସ ଯିଏ ଅଛନ୍ତି, ତାଙ୍କର ବି ବହୁତ ରହିଛି ସପୋର୍ଟ।
ରଞ୍ଜିତା, କୁହନ୍ତୁ, ଓଡ଼ିଶାରେ ସାଧାରଣ ଲୋକ ଯେଉଁମାନେ ଇଣ୍ଟରେଷ୍ଟ ହେବେ, ଆଫୋର୍ଡ଼ କରିପାରିବେ ଏ ସ୍ପୋର୍ଟକୁ?
ଏଫର୍ଟ ନିଶ୍ଚୟ କରିପାରିବେ ଯଦି when there is a will, there is a way। ନିଶ୍ଚୟ ଆପଣ ସେଇଟା ମନେ ରଖିବେ। ମୁଁ ବି କେବେ ଭାବିନଥିଲି ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ହେଇକି ମୁଁ ଏତିକି ଆଡ଼ଭେଞ୍ଚର ସ୍ପୋର୍ଟସରେ ଏତିକି ଦୂର ଯାଇପାରିବି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, କେବେ ବି ଭାବିନଥିଲି। କିନ୍ତୁ ଯଦି ଆପଣଙ୍କ ଭିତରେ ଏତିକି ଇଚ୍ଛା ଅଛି, ତାହେଲେ ନିଜେ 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 ରାସ୍ତା ବାହାରି ଆସିବ, ନିଜେ କରିପାରିବେ। କାହିଁକି କରିପାରିବେନି? ହେଇପାରିବ।
ଏଇ ସ୍ପୋର୍ଟଟାକୁ Government of Odisha, Department of Sports ଏଟାକୁ କେମିତି ସ୍ତରରେ ପହଞ୍ଚାଇବା ପାଇଁ କ'ଣ କ'ଣ କରିବା ଉଚିତ?
ପିଲାମାନଙ୍କୁ ଆପ୍ରୋଚ୍ କରିବା ଦରକାର ନିଶ୍ଚୟ। ୟା ପାଇଁ ଫାଇନାନ୍ସିଆଲି ହେଲ୍ପ ବି ଦରକାର, କାହିଁକିନା ବିନା ଫାଇନାନ୍ସିଆଲି ହେଲ୍ପରେ ଆପଣ କିଛି କରିପାରିବେନି। ତା ଛଡ଼ା ପିଲାଙ୍କୁ ଏନକରେଜ୍ କରିବା ଦରକାର ଯେ ଆଗକୁ ବଢ଼ିପାରିବେ। ଆଉ ପିଲାଙ୍କ ଭିତରେ ଯଦି ଇଚ୍ଛା ଅଛି, ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଓରଲି ହେଲ୍ପ କରିବ ମୁଁ ଭାବୁଛି।
ଆପଣଙ୍କୁ ଏତେ ଝାଳ ବାହାରିବାର କାରଣ?
ଖୁସିରେ ଆଜି ଝାଳ ବାହାରୁଛି। ଆଜି ବହୁତ ଖୁସି ଲାଗୁଛି। 4 ବର୍ଷ ତଳେ ମୁଁ ଯେଉଁ ସ୍ପୋର୍ଟସଟାକୁ ବାଛିଥିଲି, ସେଇଟାର ମାନେ କିଛି ଲାଗୁଛି ଯେ ହଁ, ଆଜି କିଛି ହେଇପାରୁଛି। ମୋ ଯେଉଁ ମେହନତ ଥିଲା, ତାର କିଛି ବାହାରି ପାରୁଛି।
ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ କିଛି ଆପଣଙ୍କୁ ସହାୟତାର ହାତ ବଢ଼େଇଛନ୍ତି?
ହଁ, ମୋତେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ମୋର ଇକ୍ୱିପମେଣ୍ଟସଠୁ ନେଇକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ଜିନିଷରେ। ଏବେ ମୁଁ ଯେଉଁ ଟ୍ରେନିଂ ଏବେ କରିବି ଆଉ ଆଗକୁ ଯେଉଁଗୁଡ଼ା ଅଛି, ସେଗୁଡ଼ାରେ ହେଲ୍ପ କରିବେ।
ତାମାନେ ଆଗକୁ ଆଗାମୀ ଦିନରେ ଯେଉଁ ପିଲା, ଯେଉଁ ଖେଳାଳି ଏଇ ସ୍ପୋର୍ଟରେ ଅଂଶଗ୍ରହଣ କରିବେ, ତାଙ୍କୁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ସାହାଯ୍ୟ କରିବ?
ମୁଁ ଭାବୁଛି ସାହାଯ୍ୟ କରିବା ଦରକାର ଆଉ ସାହାଯ୍ୟ ନିଶ୍ଚୟ କରିବେ। ଯେତେବେଳେ ମୋ ପାଇଁ କରିପାରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେତିକି ଯଦି ପିଲାଙ୍କ ଭିତରେ ଯଦି ସେତିକି ଉତ୍ସାହ ଉଦ୍ଦୀପନା ରହିଲା, ଦେନ୍ ପିଲା କରିବେ, ଗଭର୍ଣ୍ଣମେଣ୍ଟ ବି କରିବ।
ତ ଏଇଟା ଖେଲୋ ଇଣ୍ଡିଆ ଗେମ୍ସ ହେଉଛି, ଏ ୱିଣ୍ଟର ଅଲମ୍ପିକ୍ସ ବି ଅଛି, ଯେଉଁଟାକି ସବୁ ଜାଗା ସ୍ନୋରେ ଖେଳାଯାଏ। ଆଇସ୍ ହକି କୁହନ୍ତୁ, ସ୍କିଇଂ କୁହନ୍ତୁ, ସ୍ନୋ ବୋର୍ଡ଼ କୁହନ୍ତୁ, ବହୁତ କିଛି ଖେଳାଯାଏ। ଆପଣ ସେମିତି ଅଲମ୍ପିକ୍ର ସ୍ୱପ୍ନ ଅଛି କି?
ଦେଖନ୍ତୁ, ମୁଁ ଏବେ ନିଶ୍ଚୟ ତଳ ସୋପାନରେ ଅଛି। ମୁଁ ଏବେ ଯାଏଁ ଅଲିମ୍ପିକ୍ସ କଥା ଭାବିନି, କିନ୍ତୁ ମୁଁ ଚାହୁଁଛି ଗୋଟେ ଗୋଟେ ସୋପାନ କ୍ରସ୍ କରିକି ଯିବା ପାଇଁ। ନିଶ୍ଚୟ ସେତେବେଳକୁ ଯେତେବେଳେ ଉପରକୁ ଗଲି, ଆଜ୍ଞା, ମୋ ପ୍ରଥମ ପାହାଚ, ପ୍ରଥମ ଥର ମୁଁ ପାର୍ଟିସିପେଟ୍ କରିବି, ତ ମୁଁ ଯେତିକି ନର୍ଭସ୍ ଅଛି, ସେତିକି ଏକ୍ସାଇଟେଡ଼୍ ବି ଅଛି।
ପ୍ରଥମ ପାହାଚ।
ତ ସେଥିପାଇଁ ମୁଁ ଭାବୁଛି ଯେ ଧୀରେ ଧୀରେ ମୁଁ ଭାବିବି, ହଠାତ୍ ସ୍ୱପ୍ନ ଦେଖିବିନି, ଧୀରେ ଧୀରେ ସ୍ୱପ୍ନ ଦେଖି ଦେଖି ଯିବି।
ଧନ୍ୟବାଦ, all the best.
Thank you sir.
ତ ଶୁଣୁଥିଲେ ରଞ୍ଜିତା ବେହେରାଙ୍କ ପ୍ରତିକ୍ରିୟା, ଯିଏକି ଫେବୃଆରୀ ମାସରେ ଜାମ୍ମୁ କାଶ୍ମୀରର ଗୁଲମାର୍ଗ ସହରରେ ହେବାକୁ ଥିବା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ସିଏ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିକି ଏବଂ ମେଡାଲ ଜିତି ଗୌରବ ଆଣିବେ, ତାହା ଆଶା ରଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।